ଗଞ୍ଜାମ ତାତିରେ ଉବୁଟୁବୁ ହେଉଥିବା ବେଳେ ଆସିକାରେ ଟାଟା ପାୱାରର ମର୍ଜିରେ ଚାଲିଛି ବିଦ୍ୟୁତ୍ କାଟ। ବହୁଦିନ ଧରି କ୍ରମାଗତ ଭାବେ ଆସିକା ଅଞ୍ଚଳରେ ତାପମାନ ପାର 40 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ଏପଟେ ଲୋକଙ୍କୁ ନାକେଦମ କରିଛି ବିଦ୍ୟୁତ୍ କାଟ। ଏଣେ ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ମଙ୍ଗଳପୁର ଗ୍ରାମର ନୂଆ ସାହିର ଦୁଇ ମହିଳା ଲକ୍ଷ୍ମୀ ନାୟକ, ବସନ୍ତ ନାୟକ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଥିମଧ୍ୟରୁ ଜଣେ ଗୁରୁତର ଥିବାରୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଗାଁଠାରୁ ସହରର ଘରୋଇ ଉପଭୋକ୍ତା ସେମାନଙ୍କ ବିଦ୍ୟୁତ୍ ବକେୟା ବାବଦକୁ ସ୍ୱଳ୍ପ ଟଙ୍କା ରହିଥିଲେ ମଧ୍ୟ ଟାଟା ପାୱାର କର୍ମଚାରୀ ତାଙ୍କ ଘରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ଦେଉଥିବା ଅଭିଯୋଗ ହେଉଛି। ହେଲେ ଟାଟା ପାୱାର ଅବହେଳା କାରଣରୁ ନିରୀହ ଲୋକମାନେ ମୃତ୍ୟୁ ମୁଖରେ ପଡୁଥିଲେ ମଧ୍ୟ ଟାଟା ପାୱାର ଏଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଟାଟା ପାୱାର ତାର ମନମାନି କେବେ ବନ୍ଦ କରିବ? ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।